ଓଡ଼ିଶାରେ ବିଜେପି ସରକାରକୁ ପୂରିଲା 2 ବର୍ଷ। ଆଜିର ଦିନରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ମୋହନ ମାଝୀ। ଏହି 2 ବର୍ଷରେ ସରକାରଙ୍କ କ'ଣ ରହିଛି ଉପଲବ୍ଧି ଏବଂ ରାଜ୍ୟବାସୀଙ୍କ ଆଗରେ ସଫଳତାର ଗାଥା କହିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଗଞ୍ଜାମ ଜିଲ୍ଲାର ବହୁ ପଞ୍ଚାୟତରେ ପାଳନ କରାଯାଇଛି। ସେହିଭଳି ସାନଖେମୁଣ୍ଡି ବ୍ଲକ ପଟିଗୁଡ଼ା ପଞ୍ଚାୟତରେ ମଧ୍ୟ ପାଳନ କରାଯାଇଛି। ପଞ୍ଚାୟତ ସମ୍ମିଳନୀ କକ୍ଷରେ ହିତାଧିକାରୀଙ୍କୁ ନେଇ ପାଳନ କରାଯାଇଛି ବିକଶିତ ଗାଁ ବିକଶିତ ଓଡ଼ିଶା। ଗ୍ରାମ ଲୋକଙ୍କ ଉନ୍ନତି ହେଲେ ଗାଁର ଉନ୍ନତି ହେବ। ସେହିପରି ଶିକ୍ଷା, ସ୍ୱଚ୍ଛତା ଓ ରୋଜଗାର ମଧ୍ୟ ବଢ଼ିବ। ଯେତେବେଳେ ଗାଁର ଉନ୍ନତି ହେବ, ସେତେବେଳେ ସମଗ୍ର ଓଡ଼ିଶା ଆଗକୁ ବଢ଼ିବାରେ ଲାଗିବ। ତେଣୁ ସୁଦୃଢ଼ତା ଓ ସମୃଦ୍ଧି ଏକ ବିକଶିତ ଓଡ଼ିଶା ଗଢ଼ିବାରେ ପ୍ରମୁଖ ଭୂମିକା ରହିଛି। ଏଣୁ ରାଜ୍ୟ ସରକାର ଏକ ଜନମଙ୍ଗଳକାରୀ ଯୋଜନା କରି ବିକଶିତ ଗାଁ ବିକଶିତ ଓଡ଼ିଶା ଶୁଭାରମ୍ଭ କରିଛନ୍ତି ବୋଲି ଆଜି ପଟିଗୁଡ଼ା ପଞ୍ଚାୟତରେ ପାଳନ କରାଯାଇଛି। ଏହି ଉପଲକ୍ଷେ ସରପଞ୍ଚ ସୀମାଞ୍ଚଳ ଗୌଡ଼, ପୁଡ଼ାମାରୀ ମଣ୍ଡଳ ସଭାପତି ସନାତନ ନାୟକ, ଗ୍ରାମସେବକ ରାଜେନ୍ଦ୍ର ପରିଛା, ଜିଆର୍ଏସ୍ ସୀମାଞ୍ଚଳ ମଲ୍ଲିକ, ଯୋଗାଣ ସହାୟକ ପିଙ୍କି ମହାରଣା, ବାବୁଲା ଗୌଡ଼ ପ୍ରମୁଖଙ୍କ ସହିତ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସମାଜସେବୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। Bureau report, Hinjili live news.
ଆପଣମାନଙ୍କ ପଞ୍ଚାୟତର ଯେକୌଣସି କାମ ବିଭିଜି ରାମଜୀରେ ରଖି ସବୁ ବିଭାଗର କାମ ହେଇପାରିବ ବିଭିଜି ରାମଜୀରେ। ଏତିକି ଗୋଟେ ସମସ୍ୟା କ'ଣ ହେଇଛି, ନୂଆ ସଫ୍ଟୱେରଟା, ନୂଆ ଯୋଜନାଟା ଲୋକ ଭଲରେ ଜାଣିନାହାନ୍ତି। ଇଭେନ୍ ଆମେ ମଧ୍ୟ ଅଫିସିଆଲି ଭଲରେ ଜାଣୁ, ଯେହେତୁ ଆର ଗାଇଡଲାଇନଟା କେମିତି ହେବ, କାମ କେମିତି ହେବ। ଯେହେତୁ ଆଗ ଫିଲ୍ଡରେ I scan ହେଉନଥିଲା, କିନ୍ତୁ ବର୍ତ୍ତମାନ ଯୋଉଠି କାମ ହେଉଛି ସେଇ ଜାଗାରେ I scan ହେଉଛି। ଆପଣଙ୍କୁ ଚୁମ୍ବକରେ କିଛି କହିବାକୁ ଚାହୁଁଛି। ଏ ଯୋଉ 2 ବର୍ଷ ସରକାର ଭିତରେ ସରକାର କ'ଣ କ'ଣ ଆମକୁ ଦେଇଛନ୍ତି, କ'ଣ କ'ଣ କରିଛନ୍ତି। ପ୍ରଥମତଃ ମୁଁ କହିବି, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଏଇଟା ନଥିଲା। ଏଇଟା ଏବେ ଯୋଜନା କ୍ୟାବିନେଟରେ ପାସ୍ ହେଇଛି। ଅଳ୍ପ ଦିନ ଭିତରେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଏଇ କାର୍ଯ୍ୟକ୍ରମରେ ଯୋଉମାନେ ହିତାଧିକାରୀ ରହିଯାଇଛନ୍ତି, ରେସନ କାର୍ଡ ବାଦ ପଡ଼ିଛନ୍ତି, ପିଲା ଛୁଆ ଗୁଡ଼ା ରହିଯାଇଛନ୍ତି, ସେମାନେ କଭର ହେଇପାରିନାହାନ୍ତି, ତାଙ୍କେ ରେଜିଷ୍ଟ୍ରେସନ କରିଛନ୍ତି ବା ଅନଲାଇନରେ ଆପ୍ଲାଏ କରିଛନ୍ତି, ଏହି ଯୋଜନାରେ ସେମାନଙ୍କୁ ରାସନ କାର୍ଡ ମିଳିବ, ମୁଣ୍ଡ ପିଛା 5 କେଜି। କୋଉଟା ଯେ ଏ ଯୋଉ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ। ଆଉ ଯୋଉଟା ଭାଇ କହୁଥିଲେ ସନାତନ ବାବୁ ଯେ ଆମର ଯୋଉ ଆଗରୁ 5 କେଜି ଥିଲା, ସରକାର ତାକୁ କ୍ୟାବିନେଟରେ ପାସ୍ କରିକି 5 କେଜିରୁ ମୁଣ୍ଡ ପିଛା 10 କେଜି ଲାଗି ପ୍ରତି ମାସରେ ମିଳିବା ପାଇଁ ସରକାର ଯୋଜନା କରିଛନ୍ତି।
ପ୍ରତ୍ୟେକ ମାସର ଲାଷ୍ଟ ରବିବାର ଆମର ପ୍ରଧାନମନ୍ତ୍ରୀ ମୋଦିଜୀ ମନ କି ବାତ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଗାଁର, ପ୍ରତ୍ୟେକ ପଞ୍ଚାୟତର, ଓଡ଼ିଶା ଏବଂ ଭାରତ ବିଷୟରେ, ସବୁ ବିଷୟରେ ସେ ଆଲୋଚନା କରି ଲୋକମାନଙ୍କୁ ଜଣାଉଛନ୍ତି, ପ୍ରତ୍ୟେକ ମାସରେ କ'ଣ କ'ଣ କଲେ। ଆଉ ଲୋକମାନେ ସେସବୁ ବିଷୟରେ ଜାଣିବା ଦରକାର ବୋଲିକି ସେ କହୁଛନ୍ତି। ପ୍ରତ୍ୟେକ ୱାର୍ଡ ୱାଇଜ ବା ପ୍ରତ୍ୟେକ ବୁଥ ୱାଇଜ 10-12 ଜଣ ବସି ଆମର ମୋବାଇଲରେ ମନ କି ବାତ କାର୍ଯ୍ୟକ୍ରମ ଦେଖନ୍ତୁ, ମୋଦିଜୀ କ'ଣ କ'ଣ କହୁଛନ୍ତି ସେସବୁ ଶୁଣନ୍ତୁ। ଏତିକି ହେଲେ ଆମ ଗାଁର, ଆମ ସାହିର ସବୁ ଉନ୍ନତି ହେବ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।